ଆମେ ନେତାଙ୍କ ଦଲାଲ, ଆମେ ଯାହା ଚାହିଁବୁ ତାହା କରିବୁ। ଆମପଛରେ ଯିଏ ଲାଗିବ ଆମେ ମିଡିଆକୁଢାଲ କରି ତାକୁ ବଦନାମ କରିବୁ। ଆମର କିଏ କଣ କରିବ? ସାବାଡ ହେଇଗଲେ ଦୁର୍ନୀତିଖୋର ବେପାରୀ! ଜବତ ହେଲା ବାଲିମାଫିଆଙ୍କ ଟ୍ରାକ୍ଟର। ଚୋରା ମଦ ବେପାରୀ ଆଉ ଗଞ୍ଜେଇ ବିକାଳୀ ପ୍ରମାଦ ଗଣିଲେ। କାରଣ ବେପାର ବନ୍ଦ କରିଲେ କୃଷ୍ଣାନନ୍ଦପୁର ଥାନାର ଆଇଆଇସି ସୁଶାନ୍ତ କୁମାର ସାହୁ। ସ୍ୱାର୍ଥରେ ବାଧା ଆସିବାରୁ ଗଣମାଧ୍ୟମକୁ ଢାଲ କରି ଦୁର୍ନୀତିଖୋର ଓ ନିଶା ମାଫିଆମାନେ ଆଇଆଇସିଙ୍କ ବିରୋଧରେ ମିଥ୍ୟା ଖବର ପ୍ରଚାର ପ୍ରସାର କରିବାରେ ଲାଗିପଡ଼ିଛନ୍ତି। ଯଥା ଆଇଆଇସିଙ୍କ ବିରୁଦ୍ଧରେ ଗତ ଅଗଷ୍ଟ 29 ତାରିଖରେ ନିନ୍ଦିତ ଓ କୁତ୍ସା ରଚନା କରାଗଲା। ମାତ୍ର ସମ୍ପୂର୍ଣ୍ଣ ବିଷୟଟି ଥିଲା ଅଲଗା ପ୍ରକାର। ଟ୍ରାକ୍ଟର ଯୋଗେ ଚୋରାବାଲି ଉଠେଇ ହାଇୱା ସାହାଯ୍ୟରେ ବନ୍ଦର ନଗରୀ ପାରାଦ୍ୱୀପକୁ ଚୋରାଚାଲାଣ କରୁଥିବା ମାଫିଆଙ୍କ ଟ୍ରାକ୍ଟର ଜବତ କରିଥିଲେ ଆଇଆଇସି ଶ୍ରୀଯୁକ୍ତ ସାହୁ। କେବଳ ସେତିକି ନୁହେଁ, ଚୋରା ମଦ, ଗଞ୍ଜେଇ ବେପାରୀଙ୍କୁ ଗୋଡେଇ ଗୋଡେଇ ନୟାନ୍ତ କରିଦେଲେ ଥାନାବାବୁ। ନ୍ୟାୟ ପାଇଁ ଆସୁଥିବା ବ୍ୟକ୍ତିମାନଙ୍କୁ ଉତ୍ତମ ବୁଝାମଣାର ସମାଧାନ ଯୋଗେଇଦେଇ ବାହାବାହା ନେଉଛନ୍ତି ଥାନାବାବୁ। ରାଜନୈତିକ ଦଲାଲଙ୍କ ପକେଟ ଫାଙ୍କା କରିଦେଲେ ଥାନାବାବୁ। ଅଳ୍ପ ଦିନରେ ବହୁତ ବଡ଼ ବଡ଼ କାର୍ଯ୍ୟ କରିଥିଲେ, ଯାହା ସୁହାଇଲାନି ମାଫିଆ ଦଲାଲଙ୍କୁ। ଏହି ହେଉଛି ଶ୍ରୀଯୁକ୍ତ ସାହୁଙ୍କ ସ୍ୱାର୍ଥପର ନେତା ଓ ଦଲାଲ ଏବଂ ମାଫିଆମାନଙ୍କ ପାଖରେ ଅପରାଧ। ସେଥିପାଇଁ ତାଙ୍କୁ ବଦନାମ କରାଇବାକୁ କିଛି ଗଣମାଧ୍ୟମକୁ ଢାଲ କରି ଗୁଡ଼ାଏ ମିଥ୍ୟା ପ୍ରବଚନ ଝାଡ଼ି ଦେଇଛନ୍ତି। ତାର ପ୍ରତି ଉତ୍ତରରେ କନିମୂଳ ଓ ବିଶନପୁର ବିକାଶ ମଞ୍ଚର କାର୍ଯ୍ୟକର୍ତ୍ତା ଜଗତସିଂହପୁର ଏସ୍ପି ଶ୍ରୀଯୁକ୍ତ ରାହୁଲ ପିଆରଙ୍କୁ ଏକ ଦିସ୍ତା କାଗଜର ଦସ୍ତଖତ ଥିବା ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି, ଯେଉଁଥିରେ ଶ୍ରୀଯୁକ୍ତ ସାହୁଙ୍କୁ ବହୁ ପ୍ରଶଂସା କରାଯାଇ ଏହିପରି ଦକ୍ଷ ଆଇଆଇସିଙ୍କୁ କୃଷ୍ଣାନନ୍ଦପୁର ଥାନାରେ ଅବସ୍ଥାପିତ ରହିବାକୁ ଦାବି କରାଯାଇଛି। ବିକାଶ ମଞ୍ଚ ତରଫରୁ ଇଞ୍ଜିନିୟର ବେଦଦୂତି ପୃଷ୍ଟି, ଶେଖ ମାନୁଆର ଅଲ୍ଲୀ, ବିଷ୍ଣୁଚରଣ ଦାସ, ସୁଶୀଲ କୁମାର ସାହୁ, ବିଜୟ କୁମାର ପଣ୍ଡା, ରବୀନ୍ଦ୍ର କୁମାର ମଲ୍ଲିକ, କାହ୍ନୁଚରଣ ସ୍ୱାଇଁ, ଅବୁ କଲାମ, ଶେଖ ମେହବୁବ ଅଲ୍ଲୀ ପ୍ରମୁଖ ଜଗତସିଂହପୁର ଏସ୍ପିଙ୍କୁ ଭେଟି ଆଲୋଚନା କରିଥିବା ଦେଖିବାକୁ ମିଳିଥିଲା। ତେବେ ଦେଖିବାର ଅଛି ଜିଲ୍ଲା ଏସ୍ପି ମହୋଦୟ ଏହି ଅଭିଯୋଗ ଉପରେ କି ପଦକ୍ଷେପ ନେଉଛନ୍ତି ଏବଂ ମିଡିଆକୁଢାଲ କରିଥିବା ଦୁର୍ନୀତିଖୋର ଓ ଦଲାଲମାନଙ୍କ ଉପରେ କି ପଦକ୍ଷେପ ନେଉଛନ୍ତି। ଜଗତସିଂହପୁରରୁ ପବିତ୍ର ଜେନାଙ୍କ ରିପୋର୍ଟ, ସଠିକ୍ ଖବର।
ସାର୍, ଆପଣଙ୍କ ପରିଚୟଟା?
ମୁଁ ବେଦଦ୍ୟୁତି ପୃଷ୍ଟି, ସୂଚନା ଅଧିକାର କର୍ମୀ, ତିର୍ତ୍ତୋଲ।
ତ ଆଜି କ'ଣ ରହିଛି ଅଭିଯୋଗ, ଯାହାକି ଜିଲ୍ଲା ଏସ୍ପି କାର୍ଯ୍ୟାଳୟକୁ ଆସିଛନ୍ତି?
ଦେଖନ୍ତୁ, ତିର୍ତ୍ତୋଲ ଥାନା ଯେତେବେଳେ ଥିଲା, ତିର୍ତ୍ତୋଲ ଥାନା ପରେ କୃଷ୍ଣାନନ୍ଦପୁର ଥାନା ହେଲା। କୃଷ୍ଣାନନ୍ଦପୁର ଥାନା ହେବା ପରଠାରୁ କୃଷ୍ଣାନନ୍ଦପୁର ଥାନାରେ ଯେତେବେଳେ ପ୍ରଥମେ ଜଣେ ଥାନାର ଆଇଆଇସି ଜଏନ୍ କଲେ ଏବଂ ତାର କିଛି ଦିନ ପରେ ତାଙ୍କର ବଦଳି ହେଲା ପରେ ଏବେ ଜଣେ ନୂଆ ଆଇଆଇସି ସୁଶାନ୍ତ କୁମାର ସାହୁ ବୋଲି ଜଣେ ଆଇଆଇସି ଜଏନ୍ କଲେ ଏବଂ ସୁଶାନ୍ତ ସାହୁଙ୍କର ଯେଉଁ କାର୍ଯ୍ୟଦକ୍ଷତା, ସେ ଅଞ୍ଚଳର ସାଧାରଣ ଲୋକ ସମସ୍ତେ ଆଦୃତ ହୋଇଛନ୍ତି ସୁଶାନ୍ତ ସାହୁଙ୍କର କାର୍ଯ୍ୟଦକ୍ଷତାକୁ ନେଇ। ଏବଂ ସୁଶାନ୍ତ ସାହୁ ଯେଉଁଭଳି ଭାବରେ ଯେଉଁ କଥା ସରକାରଙ୍କର ନୀତି ନିୟମ ମୁତାବିକ ଯେଉଁ କଥା କରାଯିବା କଥା, ସେ ଠିକ୍ ଭାବରେ ସବୁ କଥା କରୁଛନ୍ତି। କିନ୍ତୁ କିଛି ଲୋକ ଗତ କିଛି ଦିନ ତଳେ ବିଭିନ୍ନ ଗଣମାଧ୍ୟମରେ ଯାହା ଖବର ପ୍ରକାଶିତ ହେଲା, ଯେଉଁମାନେ ବାଲି ମାଫିଆ, ଯେଉଁମାନେ ଗଞ୍ଜେଇ ମଦ ବ୍ୟବସାୟ ସହିତ ଲିପ୍ତ, ଯେଉଁମାନେ ପୋଲିସ କି ଲଗେଇ ଅସାମାଜିକ କାର୍ଯ୍ୟକଳାପ ବିଗତ ଦିନରେ ପ୍ରଦର୍ଶନ କରନ୍ତି, ସେମାନଙ୍କର ଆଉ ସେ କାର୍ଯ୍ୟକଳାପ ସେଠି ଆଉ ଚାଲିଲା ନାହିଁ। ତେଣୁ ସୁଶାନ୍ତ ସାହୁ ଯେହେତୁ ଜଣେ କର୍ତ୍ତବ୍ୟନିଷ୍ଠ ଏବଂ ଦାୟିତ୍ୱ ସମ୍ପନ୍ନ ପୋଲିସ ଅଫିସର, ସେ ନୀତି ନିୟମ ଏବଂ ପୋଲିସ ସାଧାରଣ ଲୋକଙ୍କ ସାଙ୍ଗରେ କିପରି ଭାବରେ ସାମାଜିକ ଭାବରେ ସମ୍ପର୍କ ସ୍ଥାପନ କରିବ, ସାଧାରଣ ଲୋକଙ୍କର ସୁଖ ଦୁଃଖ ଏବଂ ସାଧାରଣ ଲୋକଙ୍କୁ ଆଇନର ସେବା ଯୋଗାଇ ଦେବ, ସେ କଥାକୁ ଯେତେବେଳେ କରୁଛନ୍ତି, କିଛି ଲୋକ ଆକ୍ରୋଶମୂଳକ ଭାବରେ ଏବଂ ତା ସହିତ କିଛି ରାଜନୈତିକ ବ୍ୟକ୍ତି ମଧ୍ୟ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଶହ ଶହ ବାଲି ଉଠେଇକି ପାରାଦ୍ୱୀପକି ସପ୍ଲାଇ କରନ୍ତି, ଯେଉଁମାନେ ଆଉ ଅନ୍ୟ ବିଭିନ୍ନ ଅନୈତିକ ଉପାୟରେ ଲିପ୍ତ ଅଛନ୍ତି, ସେମାନଙ୍କର ଯେହେତୁ କାର୍ଯ୍ୟକଳାପ ବନ୍ଦ ହୋଇଯାଇଛି ଏବଂ ସେଥିପାଇଁ ସେମାନେ ଆକ୍ରୋଶମୂଳକ ଭାବରେ ଗଲା 29 ତାରିଖରେ ଦୁଇଟି ଖବରକାଗଜରେ ଯେଉଁ ଭିତ୍ତିହୀନ ଖବର ପ୍ରକାଶିତ ହେଇଛି, ସେ ଖବରକାଗଜର ସେ ଖବର ସେଥିରେ କୌଣସି ସତ୍ୟତା ନାହିଁ ଏବଂ ସେ ଘଟଣାକୁ କିପରି ଭାବରେ ତଦନ୍ତ ପରିସରଭୁକ୍ତ କରାଯାଉ, ଯେଉଁମାନେ ମିଥ୍ୟା ଆରୋପ ଲଗାଇଛନ୍ତି ଏବଂ ସତ୍ୟ ଯାହା ତା ଲୋକଲୋଚନକୁ ଆସୁ ଏବଂ ଯିଏ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଜଣେ ପୋଲିସ ଅଧିକାରୀ ନିଜ କର୍ତ୍ତବ୍ୟ ଏବଂ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି, ତାଙ୍କୁ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିବାକୁ ମାନେ ଫ୍ରି ହ୍ୟାଣ୍ଡ ଦେବା ପାଇଁ ଆମେ ଏସ୍ପି ମହୋଦୟଙ୍କୁ ଆଜି ଅବଗତ କରିଛୁ, ଦାବିପତ୍ର ଦେଇଛୁ ଏବଂ ଆମେ ଆଶା ବ୍ୟକ୍ତ କରୁଛୁ ନିଶ୍ଚିତ ଭାବରେ ଏସ୍ପି ମହୋଦୟ ଏ କଥାକୁ ଗ୍ରହଣ କରିବେ ଏବଂ ଆମର ଯେଉଁ ଦାବି ଗଣତାନ୍ତ୍ରିକ ଉପାୟରେ ସାଧାରଣ ଲୋକଙ୍କର ସ୍ୱାର୍ଥକୁ ନେଇ, ଯେଉଁ ଜାଗାରେ କୌଣସି ରାଜନୈତିକ ପକ୍ଷପାତିତା, ରାଜନୈତିକ ବିଷୟ ଭାବ ସେସବୁ କିଛି ନାହିଁ। ଆମେ ସମସ୍ତେ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ କାମ କରୁଛେ ଏବଂ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ କାମ କରୁଥିବା ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସରକୁ ସେ ଜାଗାରେ ଫ୍ରି ହ୍ୟାଣ୍ଡ ଭାବରେ କାମ ଯୋଗାଇ ଦେବା ପାଇଁ ଆମେ ଏସ୍ପି ମହୋଦୟଙ୍କୁ ଆଜି ଦାବିପତ୍ର ଦେଇଛୁ।
ତ ମୋର ଏଠି ଗୋଟେ କୋଶ୍ଚିନ୍ ରହୁଛି, ଯାହାକି ଯେଉଁ ବାଲି ମାଫିଆମାନଙ୍କର ରାଜ ଥିଲା, ଯେଉଁଭଳି ଭାବରେ ନିଶା ଦ୍ରବ୍ୟ, ବିଭିନ୍ନ ପ୍ରକାର ଅସାମାଜିକ ଯେଉଁ କାର୍ଯ୍ୟ, ଏ ଦୀର୍ଘ ଦିନ ହେଲା ଚଳି ଆସୁଥିଲା କି?
ନିଶ୍ଚିତ ଭାବରେ ବହୁତ ଦିନ ନିଶ୍ଚିତ ଭାବରେ ଶାସକ ଦଳର ଚାପରେ ନିଶ୍ଚିତ ଭାବରେ ଏସବୁ କାର୍ଯ୍ୟକ୍ରମ ଚାଲିଥିଲା।
ଏ କାହା ଛତ୍ର ଛାୟା ତଳେ ଚଳୁଥିଲା?
ଶାସକ ଦଳ ଏଥିରେ 100% ଏ କଥାରେ ଲିପ୍ତ ଏବଂ ତାଙ୍କ ଦ୍ୱାରା କିଛି ଅସାମାଜିକ ଚରିତ୍ର ସମ୍ପନ୍ନ ରାଜନେତା ଯେଉଁମାନେ ସେ ଅଞ୍ଚଳର ନେତୃତ୍ୱ ନେଉଛନ୍ତି ଏବଂ ସେଇମାନେ ସବୁବେଳେ ଏଇ ଅସାମାଜିକ କାର୍ଯ୍ୟକଳାପ ପ୍ରଦର୍ଶନ କରନ୍ତି। ବାଲିକି ପାରାଦ୍ୱୀପକି ସପ୍ଲାଏ କରିବା, ସେଠି ମଦ ଗଞ୍ଜେଇ ବ୍ୟବସାୟ ଯେଉଁ ଚାଲିଛି ତା ଦେହରେ ମଧ୍ୟ ସେମାନଙ୍କର ପ୍ରଚ୍ଛନ୍ନ ହାତ ଅଛି ଏବଂ ସେମାନେ ମଧ୍ୟ ସେଇଭଳି ଜଣେ ଜଣେ ଚରିତ୍ର ସମ୍ପନ୍ନ ବ୍ୟକ୍ତିତ୍ୱ, ଯେଉଁମାନେ ପୋଲିସର ଏହି ପ୍ରକାର କାର୍ଯ୍ୟାନୁଷ୍ଠାନ, ଯେଉଁ କଠୋର କାର୍ଯ୍ୟାନୁଷ୍ଠାନ ହେଉଛି, ଏ କଥାକୁ ସହିପାରୁନାହାନ୍ତି ଏବଂ ଆକ୍ରୋଶମୂଳକ ଭାବରେ ରାଜନୈତିକ ଛତ୍ରଛାୟା ତଳେ ରହି ସାଧାରଣ ଲୋକଙ୍କ ସ୍ୱାର୍ଥ ସହିତ ଜଡ଼ିତ ଥିବା ଜଣେ ଇନ୍ସପେକ୍ଟରକୁ ସେଠି ଯେଉଁଭଳି ଭାବରେ ଅସମ୍ମାନ କରିବା ଏବଂ ସେମାନେ ତାଙ୍କ ମୁଣ୍ଡରେ ଯେଉଁ ନିନ୍ଦା ଅପବାଦ ଲଗେଇଲା ଭଳିଆ ଯେଉଁ ଗଣମାଧ୍ୟମରେ ଖବର ପ୍ରକାଶିତ ହେଇଛି, ତାକୁ ଆମେ ନିନ୍ଦା କରୁଛୁ।
କ'ଣ ଦାବି ରହୁଛି ଆପଣ?
ନାଇଁ, ଆମର ନିଶ୍ଚିତ ଭାବରେ ଦାବି ରହିବ, ଯିଏ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଯିଏ କାମ କରୁଛନ୍ତି, ଯିଏ ଅନ୍ୟାୟ ଅନୀତି ଦୁର୍ନୀତି ସହିତ ଲିପ୍ତ ଯେଉଁମାନେ, ଯାହା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବଳ ଗୋଟଉଛନ୍ତି, ଯିଏ ସାଧାରଣ ଲୋକ ଏବଂ ପୋଲିସ ସହିତ ଯେଉଁ ସମ୍ପର୍କ, ନିଶ୍ଚିତ ଭାବରେ ଆମେ ଦେଖିଛେ ବିଗତ ଦିନରେ ପୋଲିସ ପାଖକୁ ସାଧାରଣ ଲୋକ ଭୟ କରନ୍ତି, ଡରନ୍ତି। ଥାନାକୁ ଗଲେ ପୋଲିସ ପାଖରେ ପଇସା ନଦେଲେ ଏଫଆଇଆର୍ ରେଜିଷ୍ଟ୍ରେସନ ହଏନି। କିନ୍ତୁ କୃଷ୍ଣାନନ୍ଦପୁର ଥାନା ଯଦି ଦେଖାଯିବ, ସାରା ଜଗତସିଂହପୁର ଜିଲ୍ଲାରେ ଏକ ନିଆରା ପରିଚୟ ସୃଷ୍ଟି କରିଛି ଆଇଆଇସିଙ୍କ ପାଇଁ, ଯିଏ ବିନା ସେଠି ଉତ୍କୋଚ ନେବା ଆଣିବା ବନ୍ଦ ହେଇଛି, ସେଠି ମଦ ମାଫିଆ ଗଞ୍ଜେଇ ମାଫିଆଙ୍କର ରାଜ ବନ୍ଦ ହେଇଛି, ସେଠି ବାଲି ମାଫିଆଙ୍କର ରାଜ ବନ୍ଦ ହେଇଛି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା ପୋଷଣ କରିବୁ ଏସ୍ପି ମହୋଦୟ ଏ କଥାକୁ ଗୁରୁତ୍ୱର ସହକାରେ ନେବେ। ଯିଏ ସାଧାରଣ ଲୋକଙ୍କ ପାଇଁ କାମ କରୁଛନ୍ତି ତାଙ୍କୁ ନିଶ୍ଚିତ ଭାବରେ କାମ କରିବାକୁ ଫ୍ରି ହ୍ୟାଣ୍ଡ ଦେବେ।
ଆଚ୍ଛା, ଆପଣଙ୍କ ପରିଚୟଟା କୁହନ୍ତୁ।
ବିଷ୍ଣୁଚରଣ ଦାସ, ବିଶନପୁର।
କ'ଣ ରହିଛି ଅଭିଯୋଗ ଯେଉଁ ଆଜି ଆସିଛନ୍ତି ଜିଲ୍ଲା ଏସ୍ପି କାର୍ଯ୍ୟାଳୟକୁ?
ଆମେ ଯେଉଁ ସୁଶାନ୍ତ କୁମାର ସାହୁ ଯିଏ ନୂଆ ଆଇଏଏସ୍ ପୋଷ୍ଟିଂ ହେଇଛନ୍ତି, ତାଙ୍କର କାର୍ଯ୍ୟକଳାପ ଏତେ ମାତ୍ରାରେ ଭଲ ଅଛି, ଯେଉଁଥିପାଇଁ କି ଆମେ ଟିକେ ଭଲ ଭାବରେ ପଞ୍ଚାୟତବାସୀ ବା ଥାନାର ସମସ୍ତ ଲୋକ ଭଲ ଭାବରେ ନିଦ୍ରା ଯାଇପାରୁଛୁ। ଯେଉଁ ମଦ ମାଫିଆ ଆଉ ଯେଉଁ ବାଲି ମାଫିଆ, ଅନ୍ୟାନ୍ୟମାନେ ଯେଉଁ ସବୁ ଆତଙ୍କ ସୃଷ୍ଟି କରୁଥିଲେ, ଗଞ୍ଜେଇ ମାଫିଆ ଥିଲେ, ସେ ତାଙ୍କୁ ସବୁ ଆଣୁଛନ୍ତି ଏବଂ ଯେଉଁଟା ଯାହାର ଝଗଡ଼ା ବି ଲାଗୁଛି ସେ ତାକୁ ସୂକ୍ଷ୍ମରେ ସମାଧାନ କରିଦେଉଛନ୍ତି। ତେଣୁ ଆମେ ସମସ୍ତେ ପଞ୍ଚାୟତ ବା କୃଷ୍ଣାନନ୍ଦପୁର ଥାନାର ସମସ୍ତ ବାସିନ୍ଦାମାନେ ତାଙ୍କ ପ୍ରତି ଖୁସି
ତ ଏଭଳି ଖୁସି ଥିବାବେଳେ ଜଣେ ଆଇଆଇସିଙ୍କ ନାମରେ ବିଭିନ୍ନ ଗଣମାଧ୍ୟମ ଆଉ ବିଭିନ୍ନ ଜାଗାରେ ମଧ୍ୟ ନିନ୍ଦା ପ୍ରକଟ ହେଉଛି, ଯେଉଁଭଳିଆ ଭାବରେ ପ୍ରକାଶ ପାଇଛି ଆଉ ଯାହାକୁ ନେଇ ସାଧାରଣରେ ମଧ୍ୟ ଚର୍ଚ୍ଚା ଚାଲିଛି ଆଇଆଇସି ଭଲ ନୁହନ୍ତି ବୋଲି, ଆପଣ କ'ଣ କହିବେ ତା ଉପରେ?
ଯେଉଁମାନେ ମାଫିଆ ମାନେ ସେମାନେ ସୃଷ୍ଟି କରୁଛନ୍ତି ଯେ ଆଇଆଇସି ଭଲ ନୁହନ୍ତି, ତାଙ୍କର ବ୍ୟାଘାତ ହେଉଛି।
କ'ଣ ବ୍ୟାଘାତ ହେଉଛି?
ତାଙ୍କର ସ୍ୱାର୍ଥର ବ୍ୟାଘାତ ହେଉଛି। ତେଣୁ ସେମାନେ ତାଙ୍କ ବିରୁଦ୍ଧରେ ଲାଗୁଛନ୍ତି କେମିତି ଆଇଆଇସି ଏଠାରୁ ପଳେଇଗଲେ ଆମେମାନେ ଟିକେ ଆମ ବେପାର କରିପାରିବୁ।
ତ ବର୍ତ୍ତମାନ ଦାବି କ'ଣ ରହୁଛି?
ଦାବି ରହୁଛି ସୁଶାନ୍ତ ସାହୁ ଭଳିଆ ଲୋକ ଯେତେବେଳେ ଏଠି ଅଛନ୍ତି, ସେ ଏଠି ଦୀର୍ଘ ଦିନ ରହିବାଟା ଉଚିତ ବୋଲି ଆମେ ସମସ୍ତେ